ଯେଉଁଠି ରହିଛନ୍ତି ସେଠି ଏମିତି ଛାପ ଛାଡୁଛନ୍ତି ଯେ ଲୋକେ ଝୁରୁଛନ୍ତି। ସେଇ ସମାନ କଥା, ଅଫିସର ହେବ ତ ଏମିତି। ଲୋକଙ୍କ ପାଇଁ ଶାନ୍ତ ସ୍ୱଭାବ ଓ ଧୀରସ୍ଥିର ଦେଖାଯାଉଥିବା ଏହି ଅଫିସର କିନ୍ତୁ ବାସ୍ତବରେ ଅପରାଧୀଙ୍କ ପାଇଁ ସିଙ୍ଘମ। ସେ ଆଉ କେହି ନୁହନ୍ତି, ସେ ହେଉଛନ୍ତି 2005 ବ୍ୟାଚ୍ର ଆଇପିଏସ୍ ଅଫିସର ଜୟନାରାୟଣ ପଙ୍କଜ। ଜୟନାରାୟଣ ଏବେ ଉତ୍ତରାଞ୍ଚଳ ଡିଆଇଜି ଅଛନ୍ତି। ରାଉରକେଲାରେ ରହୁଥିବା ଜୟନାରାୟଣଙ୍କ କାର୍ଯ୍ୟଦକ୍ଷତା ଦେଖି ଡିଆଇଜି ସାଙ୍ଗକୁ ଏସ୍ଟିଏଫ୍ ଓ ଇଡବ୍ଲ୍ୟୁର ଅତିରିକ୍ତ ଦାୟିତ୍ୱ ପ୍ରଦାନ କରିଛନ୍ତି ରାଜ୍ୟ ସରକାର। ଆଉ ଏହା ହିଁ ପ୍ରମାଣ ଦେଇଛି ଜୟନାରାୟଣଙ୍କ ଉପରେ କେତେ ବିଶ୍ୱାସ ଆଉ ଭରସା ରହିଛି ସରକାରଙ୍କର। ତେବେ କାହିଁକି ଜୟନାରାୟଣଙ୍କ ଉପରେ ଏତେ ଭରସା ସରକାରଙ୍କର, ତାହା ଜାଣିବାକୁ ହେଲେ ଚାଲନ୍ତୁ ଯିବା ଟିକେ ଫ୍ଲାସବ୍ୟାକକୁ। ସିଧା କହିବାକୁ ଗଲେ ଜୟନାରାୟଣଙ୍କ କାମ ହିଁ ତାଙ୍କୁ ପରିଚୟ ଦେଇଛି ସଚୋଟତାର ଆଉ ନିର୍ଭୀକତାର। ନଜର ପକାନ୍ତୁ ଜୟନାରାୟଣଙ୍କ ଟ୍ରାକ୍ ରେକର୍ଡ ଉପରେ। ଏସ୍ଟିଏଫ୍ ଗଲା ବର୍ଷ ଭିତରେ ଜବତ କରିଛି 19ଟି କଲରାପତରିଆ ବାଘ ଛାଲ, 10ଟି ହାତୀ ଦାନ୍ତ, 2ଟି ହରିଣ ଛାଲ। କେବଳ ଏତିକି ନୁହେଁ, 5ଟି ଜୀବନ୍ତ ବଜ୍ରକାପ୍ତା ଉଦ୍ଧାର ସାଙ୍ଗକୁ ଜବତ 15 କେଜି ବଜ୍ରକାପ୍ତା ହାଡ଼ ମଧ୍ୟ ଏସ୍ଟିଏଫ୍ ଠାବ କରିଛି।
ନିଶ୍ଚୟ, ଆମେ ତ ବିଗତ ଦିନରୁ ଆମେ ୱାଇଲ୍ଡ ଲାଇଫ୍ କ୍ରିମିନାଲ୍ସମାନଙ୍କ ପ୍ରତି ଆମର ଗୋଟେ ଡ୍ରାଇଭ୍ ଚାଲିଛି। ଏ ଡ୍ରାଇଭ୍ ସମୟରେ ଆପଣ ଜାଣିଛନ୍ତି, ଏପର୍ଯ୍ୟନ୍ତ ଆମେ 19ଟା ଲିଓପାର୍ଡ ସ୍କିନ୍, 10ଟା ଏଲିଫେଣ୍ଟ ଟସ୍କ, 2ଟା ଡିଅର୍ ସ୍କିନ୍, 5ଟା ଲାଇଭ୍ ପେଙ୍ଗୋଲିନ୍, 15 କେଜି ପେଙ୍ଗୋଲିନ୍ ସ୍କେଲ୍ସ ଆମେ ଜବ୍ତି କରିଛୁ ଏବଂ 39 ଜଣ କ୍ରିମିନାଲକୁ ଆମେ ଧରିଛୁ। ଏବଂ ଏ ପ୍ରୟାସ ନିଶ୍ଚିତ ଭାବରେ କହିହେବ, ଯେଉଁମାନେ ଏସବୁ ୱାଇଲ୍ଡ ଲାଇଫ୍ ଯେଉଁଟା ରେୟାର ଆନିମେଲମାନଙ୍କୁ ଏମାନେ ହଣ୍ଟିଂ କରୁଛନ୍ତି, ତାଙ୍କୁ ନିଶ୍ଚୟ ଆପଣଙ୍କ ମାଧ୍ୟମରେ ଆମେ ନିଶ୍ଚୟ ଗୋଟେ ତାଙ୍କୁ ତାଗିଦ କରିବୁ, ଏ ଭଳିଆ କୁକର୍ମରୁ ବିରତ ରୁହନ୍ତୁ ଏବଂ ଯଦି ସେମାନେ କରିବେ କିମ୍ବା ଅନ୍ୟମାନେ ଯେଉଁ ସହଯୋଗ କରିବେ, ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ କରାଯିବ ଆଇନ।
39 ଜଣ ଶିକାରୀଙ୍କୁ ଜେଲରେ ଚାରିକାନ୍ଥ ଦେଖାଇବାକୁ ପଛାଇନି ଏସ୍ଟିଏଫ୍। ଏସ୍ଟିଏଫ୍ର ଏଭଳି ଆକ୍ସନ ପାଇଁ କୁହାଯାଇପାରେ, ରାଜ୍ୟରେ ବନ୍ୟ ଶିକାର ଏକ ରକମର ହ୍ରାସ ପାଇଛି। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ନିଶା କାରବାରଠୁ ନେଇ ବହୁ ଅପରାଧିକ କାର୍ଯ୍ୟକଳାପ ଉପରେ ରୋକ ଲଗାଇ ପୋଲିସ ଡିଜିଙ୍କ ପ୍ରିୟପାତ୍ର ହୋଇପାରିଛନ୍ତି ଜୟନାରାୟଣ। Bureau report, Reporters Today.